Hi friends, welcome back to my channel Gita Beauty Blog. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ ଆପଣଙ୍କ ହେୟାରରେ ପ୍ରପର୍ ୱେରେ କେମିତି ତେଲ ଲଗେଇବେ। ତ ତେଲଟା ଆମ ହେୟାର ପାଇଁ ନିହାତି ଆବଶ୍ୟକ। ଆଜିକାଲି ଟିନ୍ ଏଜର୍ ମାନେ ପ୍ରାୟ ସବୁ ମାନେ ହେୟାରରେ ତେଲ ଲଗାଉନାହାନ୍ତି। ବାକି ସେମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ଆଣୁଛି। ତାଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ହେୟାରରେ ନିହାତି ତେଲ ଲଗାନ୍ତୁ। ସପ୍ତାହରେ ଯେଉଁଦିନ ଆପଣ ହେୟାର ୱାଶ୍ କରୁଛନ୍ତି, ତା ପୂର୍ବ ଦିନ ଆପଣମାନେ ତେଲ ଲଗାନ୍ତୁ, ନହେଲେ ହେୟାର ପାଇଁ ବହୁତ କ୍ଷତିକାରକ। ତେଣୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ହେୟାରକୁ ଆପଣ ପ୍ରପର୍ ୱେରେ କେମିତି ତେଲ ଲଗାଇବେ, ଯେଉଁଦ୍ୱାରା କି ଆପଣଙ୍କ ହେୟାର ଲସ୍ ବହୁତ କମ୍ ହେବ। ଆଉ ତାପରେ କ'ଣ କ'ଣ ସବୁ କରିବେ, ସେ ଟିପ୍ସ ସବୁ ମୁଁ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରୁଛି। ମୁଁ କେମିତି ହେୟାରରେ ଅଏଲ୍ ଲଗାଉଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ସେମିତି ହିଁ ନିଜ ହେୟାରର କେୟାର ନିଅନ୍ତୁ ଆଉ ତେଲ ଲଗାନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଏଠି ଦେଖିପାରୁଛନ୍ତି, ମୋ ହେୟାର ପୁରା ମାନେ ଅସଜଡ଼ା ହେଇଛି। ତ ବର୍ତ୍ତମାନ ଫାଷ୍ଟ ଆପଣ କ'ଣ କରିବେ ନା, ହେୟାରରେ ତେଲ ଲଗାଇବା ପୂର୍ବରୁ ହେୟାରକୁ ଭଲ ଭାବେ କୁଣ୍ଡେଇ ନେବେ, ତାପରେ ହେୟାରରେ ତେଲ ଲଗାଇବେ। ତାହେଲେ ଯେ ଆପଣଙ୍କ ହେୟାରଟା ସଜଡ଼ା ହେଇସାରିଲା ପରେ ଯେଉଁ ତେଲଟା ଆପଣ ମାଲିସ କରୁଛନ୍ତି, ଆମର ହେୟାରରେ ଯେଉଁ ସ୍କାଲ୍ପରେ ତେଲଟାକୁ ମାଲିସ କରିବା, ଏମିତି ସାର୍କୁଲାର ମୋସନରେ ମାଲିସ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆପଣ ସାର୍କୁଲାର ମୋସନରେ ତେଲକୁ ମାଲିସ କଲେ ବ୍ଲଡ଼ ସାର୍କୁଲେସନ୍ ବଢ଼ିଥାଏ, ଆପଣଙ୍କ ହେୟାର ଲସ୍ ବହୁତ କମ୍ ହେଇଥାଏ। ତ ଚାଲନ୍ତୁ, ମୁଁ ପ୍ରଥମେ ହେୟାରକୁ ଭଲ ଭାବରେ କୁଣ୍ଡେଇ ନେବି। ମୋ ହେୟାର ବହୁତ ଅସଜଡ଼ା ହେଇଛି। ଫାଷ୍ଟ ମୁଁ ହେୟାରକୁ କୁଣ୍ଡେଇ ନେବି, ତାପରେ ମୁଁ ହେୟାରରେ ଅଏଲ୍ ଲଗାଉଛି। ତାପରେ ମୁଁ ଦେଖାଉଛି, ଯେହେତୁ ଶୀତ ଦିନ, ଏମିତି ଆପଣ ଗୋଟେ କଟରୀରେ, କାଚ ହେଉ କିମ୍ବା ଷ୍ଟିଲ୍ ହେଉ, ଯେକୌଣସି କଟରୀରେ ଆପଣ ନେଇଯିବେ ଅଏଲ୍କୁ। ଯେହେତୁ ଶୀତ ଦିନ, ଏଇଟା ଅଏଲ୍ ବସିଯାଇଛି। ତ ଶୀତ ହେଉ କିମ୍ବା ଗରମ ହେଉ, ଆପଣ ହେୟାରରେ ଅଏଲ୍ ଲଗାଇବା ପୂର୍ବରୁ ହେୟାରକୁ ଦେଖନ୍ତୁ, ମୁଁ ଏଠି ଗରମ ପାଣି ଆଣିଛି, ଏ ପାଣି ଗରମ କରି ଆଣିଛି। ହେୟାର ସରି ଅଏଲ୍କୁ ପାଣିରେ କିଛି ସମୟ ପାଇଁ ଆପଣ ରଖିଦେବେ, ଯଦ୍ୱାରା କି ଉଷୁମ ଉଷୁମ ହେଇଥିବ ହେୟାର ଅଏଲ୍, ମାନେ ଅଏଲ୍ଟା ଯେଉଁ ଲଗାଇବେ, ତାକୁ ଆପଣ ଲଗାଇଲେ ଆପଣଙ୍କର ବହୁତ ଭଲ ହେୟାର ପାଇଁ। ତେଣୁ ମୁଁ ଏଠି ଯେପର୍ଯ୍ୟନ୍ତ ହେୟାରଟା ଟିକେ ମାନେ ତେଲରେ ଟିକେ ଗରମ ଗରମ ନ ହେଇଛି ପାଣିରେ, ସେ ପର୍ଯ୍ୟନ୍ତ ମାନେ ମୁଁ ହେୟାରକୁ କୁଣ୍ଡେଇ ନେଉଛି। ତାପରେ ମୁଁ ହେୟାର ଅଏଲ୍କୁ ଲଗେଇବି ମୁଣ୍ଡରେ। ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ତ ଏଠି ମୁଁ ହେୟାରକୁ ଭଲ ଭାବେ କୁଣ୍ଡେଇ ନେଇଛି ପୁରା। ଦେଖିପାରୁଛନ୍ତି, ପୁରା ହାତ ଲଗେଇଲା ବେଳକୁ ବାହାରି ଯାଉଛି ଆଉ ଅଟକୁନି କେଉଁ ଜାଗାରେ। ତ ଏବେ ମୁଁ ହେୟାର ସାରା ମାନେ ଏଇ ସ୍କାଲ୍ପ ହେୟାର ପାଇଁ ବହୁତ ଖରାପ। ଆଉ ଯେତିକି ଅଏଲ୍ ଆପଣଙ୍କ ହେୟାର ପାଇଁ ଦରକାର, ସେତିକି ହିଁ ଲଗେଇବେ। ଆପଣମାନେ ଭାବିବେନି ଯେ ବେଶୀ ଲଗେଇଲେ ଆମ ହେୟାର ପାଇଁ ବେଶୀ ଭଲ, ଜମା ବି ନୁହେଁ। ଆଉ ଆପଣ ସପ୍ତାହରେ ତ ନିହାତି ମିନିମମ୍ ଆପଣ 2 ଥର ହେୟାର ୱାଶ୍ କରିବା ଦରକାର। ଆଉ ବେଶୀ ଦିନ ତେଲ ବି ଲଗେଇକି ରଖିବେନି। ହେୟାର ଏମିତି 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 କରିକି ଆପଣ ହେୟାର ସାରା ମାଲିସ କରିବେ। ତାପରେ ଆପଣ ବ୍ୟାଣ୍ଡ ହଉ କିମ୍ବା କ୍ଲିପ୍ ହଉ, ଯେକୌଣସି ମାଧ୍ୟମରେ ଆପଣ ହେୟାରକୁ ଏମିତି ବାନ୍ଧିଦେବେ। ତ ହଁ, ଆଉ କିଛି କଥା ଅଛି, ଯେଉଁଟାକି ଆପଣମାନେ ହେୟାର ଅଏଲ୍ ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ହେୟାରକୁ ଜମା ବି କୁଣ୍ଡେଇବେନି। ନିହାତି ଧର ଆଜି ଲଗାଉଛନ୍ତି, ନିହାତି 2-3 ଘଣ୍ଟା ପରେ ଆପଣ ହେୟାରକୁ କୁଣ୍ଡେଇବେ, ଯଦ୍ୱାରା କି ଆପଣ ଯେତେବେଳେ ବି ହେୟାର ଅଏଲ୍ ଲଗାଉଛନ୍ତି, ତା ମୂଳଟା ବହୁତ ନରମ ହେଇକି ରହୁଛି। ଆପଣମାନେ କୁଣ୍ଡେଇଲା ପରେ ସାଙ୍ଗେ ସାଙ୍ଗେ ସବୁ ବହୁତ ଚୁଟି ଝଡ଼ିବ। ଦେଖିବେ ଆପଣ 2-3 ଘଣ୍ଟା ଛାଡ଼ିକି ଲଗାଇବେ, ନହେଲେ ଆଜି ଯଦି ତେଲ ଲଗାଉଛନ୍ତି, 12 ଘଣ୍ଟା ପରେ ମାନେ କୁଣ୍ଡଉଛନ୍ତି, ତାହେଲେ ବି ବହୁତ ଭଲ। ତେଣୁ ଆପଣ ମାନେ ମନେ ରଖିବେ, ହେୟାର ଅଏଲ୍ ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଚୁଟିକୁ କୁଣ୍ଡେଇବେ ନାହିଁ, କୁଣ୍ଡେଇବେ ନାହିଁ। ଆଉ ଆପଣ ନିହାତି ହେୟାର ଅଏଲ୍ ସପ୍ତାହକୁ ହେୟାର ୱାଶ୍ କରିବା ପୂର୍ବ ଦିନ ହିଁ ଲଗାନ୍ତୁ। ବେଶୀ ଦିନ ନ ରଖିଲେ ବି ଚଳିବ। ଯେଉଁଦିନ ଆପଣ ହେୟାର ୱାଶ୍ କରୁଛନ୍ତି, ତା ପୂର୍ବଦିନ ରାତିରେ ଲଗେଇକି ଶୋଇପଡ଼ନ୍ତୁ। ତା ପରଦିନ ସକାଳୁ ଉଠିକି ହେୟାର କୁଣ୍ଡେଇକି ତାପରେ ୱାଶ୍ କରନ୍ତୁ। ଦେଖିବେ ଆପଣଙ୍କର ହେୟାର ଫଲ୍ ବହୁତ କମିଯିବ। ଆଉ ତେଲ ଲଗାଇବା ଦ୍ୱାରା ଆପଣଙ୍କର ହେୟାର ପ୍ରୋବ୍ଲେମ୍ ବି ବହୁତ କମିଯିବ। ତେଣୁ ଏଇଟା ଥିଲା ମୋର ହେୟାର ଅଏଲ୍ର ମାନେ ଟିପ୍ସ। ଏମିତି ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କୁଣ୍ଡେଇ ସାରିଲା ପରେ ତେଲ ଲଗାଇବେ, କେମିତି ମାଲିସ କରିବେ, କେମିତି ଲଗାଇବେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଇଦେଲି। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଆଉ କି କି ପ୍ରକାର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି। ମୁଁ ଆପଣଙ୍କ ରିକ୍ୱେଷ୍ଟ ପାଇକି ଆପଣମାନଙ୍କ ପାଇଁ ନିହାତି ସେ ଭିଡ଼ିଓ ନେଇକି ଆସିବି। ଆଉ ଶେଷରେ କହିବି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ଅପସନ୍ ଆସିବ, ତାକୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ, ଆପଣମାନେ ତାକୁ ଦେଖିପାରିବେ। ତ ସେତେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ନମସ୍କାର।